ହଁ, ଯେ କିଏ କିଏ କିଏ? ମୁଁ ଚିହ୍ନି ପାଇଲିନି।
ସାନ୍ତେ, ଚିହ୍ନି ପାଇଲେନି ଆପଣ?
ନାଇଁ, ମୁଁ ଚିହ୍ନି ପାଇଲିନି।
ଆ ମୁଁ ସୁରାଟରେ ରହିକି ମୋ ରଙ୍ଗ ଢଙ୍ଗ ବଦଳି ଯାଇଛି, ଆଉ ଜଣା ପଡୁଛି ଆଉ।
ହଁ।
ସାନ୍ତେ।
ହଁ।
ମୁଁ ସନା ପରା, ସନା ସନା।
ସନା। କୋଉ ଗାଁ ତମର?
ଆମର ବୋଲଗଡ଼।
ବୋଲଗଡ଼?
ଜାଣିବା।
ଆମର ବୋଲଗଡ଼ ତ। ତମ ଘରଟା କୋଉଠି?
ଘରଟା କୋଉଠି?
ହଁ।
ବନ୍ଧ ସାହି।
ହଁ, ବନ୍ଧ ସାହି।
ମାନିବାକୁ ପଡିବ ତମକୁ, ତମେ ସବୁ ଜାଣିଦଉଛ।
ହଁ, ବନ୍ଧ ସାହି, ତାପରେ?
ମଙ୍ଗଳା ମନ୍ଦିର ଅଛି।
ହଁ ହଁ ହଁ।
ତା ପଛପଟେ ଯୋଉ ପୋଖରୀ, ତା ଭିତରେ ମୁଁ ରହୁଛି।
ଆମ ସନେଇ କି?
କି ସାନ୍ତେ ଧରିଛନ୍ତି।
ହଁ, ସନେଇ।
ସାନ୍ତେ।
କଣ ଚିକି ଚିକିଆ ପୁରା ହେଇଗଲେଣି, କୋଉଠି ରହୁଛୁ କି?
ସାନ୍ତେ।
ହଁ।
ରହୁଛି କୁଲକତାରେ।
କୋଉଠି?
କୁଲକତା।
ସନେଇ।
ସାନ୍ତେ।
ତୋର ସଦାବେଳେ ତ ପାଟି ଲାଖିଲା। ଆରେ, ସେଟା କୁଲୁକତା ନୁହେଁ, ସେ କଲିକତା।
ସାନ୍ତେ, ଠିକ ଧରିଛନ୍ତି।
ସେଇ କଥା କହିପାରୁନୁ?
ସାନ୍ତେ।
ହଁ।
ମୂଳରୁ ତ ଖଡି ଛୁଇଁଲିନି। ଷଷ୍ଠରୁ ଫେଲେ। ଆଉ କଣ ଜାଣିବି ସେ ଭାଷା ମୁଁ?
ଯେ ସନେଇ।
ଆଜ୍ଞା ସାନ୍ତେ।
ତତେ ଏଥର ଗାଁରୁ ବାହାର କରିଦେଲେ ଯିବ ଆଉ କଣ।
ସାନ୍ତେ, କଣ ବି?
କାହିଁକି?
ହଁ।
କାହିଁକି?
କାହିଁକି?
ତୁ ତ ଗାଁ କାମ ଟୋଟାଲ ଆମର କରୁନୁ, ତୁ କଲିକତାରେ ରହୁଛୁ।
ସାନ୍ତେ।
ହଁ।
କରୁଛି ନା।
କରୁଛୁ?
ହଁ।
କୋଉଠି କରୁଛୁ?
ମୋ ମାଇକିନା କରୁଛି।
କିଏ କିଏ ତୋ ମାଇକିନା କହିଲୁ?
କଣ କିଏ ମୋ ଏଡ ବଡ ମାଇକିନା ହୁଏ ଶୁଣି।
ନାଇଁ, ମୁଁ ଚିହ୍ନି ପାରୁନି ତୋ ମାଇକିନା କିଏ, ଦେଖି ନାଁଟି କହିଲୁ।
ମୋ ମାଇକିନା ଆଉ ଚିହ୍ନି ନାହାନ୍ତି ହଲ ହଲି କି?
ହଲ ହଲି, ହଲ ହଲି ଗାଁ କାମ କରୁଛି?
ଆଉ ସେ କରୁଛି ମାନେ ସିଏ ତ ଟୋଟାଲ କରୁଛି ଆଉ।
ସିଏ କରୁଛି ଜାଣିଛୁ?
କଣ କରୁଛି ସାନ୍ତେ?
ସେ ସିନେମା ଯାଉଛି ନୟାଗଡ଼।
ଆ ନୟାଗଡ଼ ଆଉ ଫିଲ୍ମ ହଲ ଚାଲୁଛି?
ଚାଲୁଛି, ଚାଲୁଛି, କୋଟଗଡ଼ ପାର୍କ ଚାଲୁଛି।
ସେ ଯାଉଛି?
ହଁ।
କାହା ସାଙ୍ଗରେ ଯାଉଛି?
କାହା ସାଙ୍ଗରେ ଯାଉଛି?
ହଁ।
ନୀଲୁ ଭାଇ ସାଙ୍ଗରେ ଯାଉଛି, ଅଖିଳ ଭାଇ ସାଙ୍ଗରେ ଯାଉଛି।
ଆଉ ଭଲ ଆଉ ବୁଝିଲ କେ ଭାଇ, ମିଲୁ ଭାଇ ଫଟେଇବି।
ସନେଇ।
ହଁ।
ଆଉ ଯଦି କହିବି ତୋର କପାଳ ଫାଟିଯିବ।
ମୋ କପାଳ ଫାଟିବ?
ହଁ।
କିଏ କହିଲେ କହିଲେ।
କହିବି, କହିବି ତ?
ହଁ।
ଆରେ, କପାଳଟା ତୋର ଫଟାରେ ସୋନା। ସନେଇ।
ସାନ୍ତେ।
କପାଳଟା ତୋର ଫଟା। ସନେଇ, ସ୍ତ୍ରୀ ତୋର ଡେଲି ସିନେମା ଯାଉଛି।
ସାନ୍ତେ।
କେତେ ଟଙ୍କାରି ସୋନା, କପାଳଟା ତୋର ଫଟା। ସନେଇ, ଡେଲି ଡେଲି କେତେ ଟଙ୍କା ଆସୁଛନ୍ତି ତୋହରି ଘରକୁ ସୁନା। ସନେଇ, କିଏ ଦିଏ ଚୁଡ଼ି, କିଏ ଦିଏ ମାଳ।
ସାନ୍ତେ, ରୁହ ରୁହ ରୁହ।
ହଁ।
ଚୁଡ଼ି ଏକା ଦେଲେଣି?
ହଁ।
ଶଳା, ମୁଁ କାହିଁକି ଆଉ କୁଲୁକତାରେ ଯାଇକି ଆଗ ପଛ କରୁଛି?
କିଏ ଦିଏ ଲୁଗା ପଟାରି ସୋନା, କପାଳଟା ତୋର ଫଟା।
ସାନ୍ତେ।
ହଁ।
ସେ ସାଲି ମାଇକିନା ତାହେଲେ ଏମିତି କରୁଛି?
ହଁ।
ସେବା କରୁନି?
ନାଇଁ।
କାହିଁ, ମତେ ବିଶ୍ୱାସ ହଉନି।
ବିଶ୍ୱାସ ହଉନି?
ନା।
ତାହେଲେ ଗାଁ ଲୋକଙ୍କୁ ପଚାରେ।
ଆ ସବୁଦିନ ଟେଲିଫୋନ କରୁଛି, କହୁଛି ମୁଁ କରିଦେଇ ଯାଉଛି।
ହଁ।
ଆଉ ତମେ କହୁଛ ମୁଁ କରୁନି।
ହଁ, ତାହେଲେ ଗାଁ ଲୋକଙ୍କୁ ପଚାରେ, ମୁଁ କାହିଁ ମିଛ କହିବି? ତାହେଲେ ଗାଁ ଲୋକଙ୍କୁ ପଚାରେ।
ମୁଁ ଟିକେ ପଚାରେ ମଉସାକୁ।
ହଁ, ପଚାରେ ପଚାରେ।
ବାବାରେ, ମଉସା ମାନିବାକୁ ପଡିବ। କି ମୁଣ୍ଡା ଚାହାଣିକି ମାନିବାକୁ ପଡିବ। ଓ ଦେଖୁନ। ଏ ମଉସା, ମୋ ସ୍ତ୍ରୀ ତମର କରୁନି? ଗୋଟିଏ ପଡିଆ, ଆଉ ପୁଣି କଣ ରହିଲା ପଡିଆ?
ପଡ଼ିଆ।
ଟୋଟାଲ ପଡ଼ିଆ ଶଳା ସାଆନ୍ତେ ଠିକ କହୁଛନ୍ତି। ଆଉ ର ର, ମୁଁ ମାଉସୀ କି ଏପଟେ ପଚାରେ କଣ ହେଇଛି ଅବସ୍ଥା। ମାଉସୀ, କଣ ଘୁମେଇଲ? ଆ ନାଇଁ ମ, ଏତେଗୁଳୁ କଣ ଆ ଖରା ଦିନ ଘମ ଘମ କିନି ବାହାରି ପଡୁଛି, ତମେ ଘୁମଉଛ? ଇଆଡ଼େ ନା ଲାଜ କର, ଲାଜ କର, ଗାଁ ଟୋକା। ଏଇଠି ମାଉସୀ, ମୋ ସ୍ତ୍ରୀ ତମର ସେବା କରୁନି? ଆ ଶଳା ମଉସା ନେବେ? ହଁ ହଉ, ନାଇଁ ଠିକ। ଆଉ ସେ ସାଲି ମାଇକିନା ଆସୁ ସାନ୍ତେ।
ହଁ।
ଆଜି ତାର ଦିନକୁ ମୋର ଦିନେ।
ହଁ।
ସାନ୍ତେ।
ହଁ।
ଟିକେ ଆଇଲା ବେଳକୁ ଦେଇଛନ୍ତି ଗଣ୍ଟିଲିରେ।
ହଁ।
ତାକୁ ଟିକେ ସଫାସଫି କରିକି ମୁଁ ଯାଉଛି ଘରକୁ।
ହଁ।
ଆଇଲେ କଥାବାର୍ତ୍ତା ଆଉ।
ହଁ, ହଉ ତାହେଲେ ସଫା କରିବୁ।
ସଫା କରିଦଉଛି।
ହଁ, ସଫା କରିଦେ। ହଁ, କଣ ହେଲା?
ସାନ୍ତେ, ଗୋଟେ ଗଣ୍ଠିଲା ଭିତରେ ଏଡ଼ିକି ବଡ କଇଁଛ।
କଇଁଛଟେ?
କଇଁଛ ଗୋଟେ ପଶିଗଲା ଗୋଟେ ଭୁଲରେ ବୋଧେ।
ଦେଖିଲୁ, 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 କୁଆଡ଼େ ଗଲା ସିଏ?
ଦେଖେଇବି?
ହଁ।
ଟିକେ ଦେଖେ।
ଧରି ପକା, ଧରି ପକା, ଧରି ପକା, ଧରି ପକା, ଧରି ପକା।
ଯାହା ହଉଛ ତମେ।
ସୋନା, ହଁ।
ଲାଜ ଲାଗିଲା ମତେ।
ଆରେ ସୋନା।
ସାନ୍ତେ।
ଭୁଲରେ କିଏ ଦେଇ ଦେଇଛି ଆଉ।
ଭୁଲରେ ଦେଇ ଦେଇଛି, ଜାଣିପାରିନି ଆଉ।
ହଁ, ତାକୁ ଗଣ୍ଠିଲେ ପୁରା।
ଶଳା ସାଲି ମାଇକିନା ଯୋଗୁ ଆଜି ଏତେ ବେପାର।
ଆଉ।
ହଉ, ଆସୁଛି ଆଜି।
ହଁ।
ମୁଁ ଯାଉଛି ସାନ୍ତେ, ଟିକେ ଫଟି ଫଟି ପକେଇକି ଏ ଘରେ ଟିକେ ଶୋଇବି ଆଉ।
ହଁ। ପୁରା ଚାର୍ଜ ହେଇକି ରହିବୁ ଆଉ।
ଆଉ।
ହଁ, ତୁ ତାହେଲେ ଘରକୁ ଚାହିଁଲି।
କ୍ୟାଣ୍ଡିଲଟେ ଆଣିଛି।
ହଁ, ଆଣିଛୁ?
ଉଡ଼େଇ ଦେବି ଆଉ।
ହଁ।
ହଉ ସାନ୍ତେ।
କୁ ହଲେଇ ଦେଲି ଲୋ, ଓଡ଼ିଶା ଚହଲି ଗଲା। ମୋ ବେଣୀକୁ ହଲେଇ ଦେଲି ଲୋ, ଓଡ଼ିଶା ଚହଲି। କିଏ ଅଛ, କିଏ ଅଛ, କିଏ ଅଛ, କିଏ ଅଛ, ପକେଇ ରଖିବ ତାଲା ଲୋ। ଆମ ଗାଁରେ କଣ ହଉଛି ନା କଣ?
ହେଲେ ନାନୀ କଣ ହାଟକୁ?
ନାଇରେ ବାଡି ଖେତ ଘରକୁ।
ଏ ନାଲି ଆମ୍ବ।
ହଇ ଭାଇ, ଆମ ଗାଁରେ କଣ ହଉଛି ନା କଣ? ଭୋଜି ହଉଛି, ତମେ ଖାଇଲ କି ନାଇଁ? ଖାଇଛ କି? ମିଛ କଥା କହୁଛ। ହେ ମଉସା, ଆମ ଗାଁରେ କଣ ହଉଛି ନା କଣ? କିଛି କହୁନ। ହଲ ହଲି ହଉଛି ସେ କହିଲାଣି। ମୋ ମଉସା ମାନେ ମିଛ ମଉସା। ଏଠି ମୋ ମାଉସୀ ନମସ୍କାର। ମାଉସୀ, ଆମ ଗାଁରେ କଣ ହଉଛି? କଣ ହଉଛି? ମାଉସୀ ହସନି, ମୁଁ ତମ ଦେଢ଼ଶୁର ନୁହଁ କି ମଳାସୁର ନୁହଁ, ହସନି ଟୋଟାଲ। ଏଇଠି ସାନ୍ତେ।
ହଁ।
ଏଇଠି ହଉଛି ସାନ୍ତେ।
କଣ ହଉଛି? ହଁ ଝିଅ, ଐସୁଲ ହେଇଥା ଝିଅ କିଏ?
ପାଇଲିନି।
ସାଆନ୍ତେ, ମତେ ଚିହ୍ନି ପାରୁନାହାନ୍ତି?
ନାଇଁ ନାଇଁ, ମୁଁ ଚିହ୍ନି ପାଇଲିନି।
ସାଆନ୍ତେ, ପୁରା ସେଇଠି ଘର ବୋହୂ ହଲ ହଲି।
କୋଉଠି ଘର ବୋହୂ?
ସେଇଠି ଘର ସାଆନ୍ତେ ବୋହୂ।
କୋଉଠି?
ସେଇଠି, ସେଇଠି।
କୋଉଠି କୋଉଠି?
କଣ ସାର୍ ଜାଣିପାରୁନାହାନ୍ତି? ସେ ସେଠି ଘର ବୋହୂ ହଲ ହଲି।
ଆମ ଏଇ ସନା ସେଠି ସ୍ତ୍ରୀ କି?
ହଁ ସାଆନ୍ତେ।
ହଁ ହଁ, ଝିଅ।
ସାଆନ୍ତେ।
କଣ ଚିକଣ ବାକଣ ହେଇକି କୁଆ ଯାଇଥିଲ କି?
ସାଆନ୍ତେ।
ହଁ।
ମୁଁ ପରା ମୋ ଧରମ ଭାଇ ସହିତ ଫିଲ୍ମ ଦେଖିବାକୁ ଯାଇଥିଲି।
ଫିଲ୍ମ ଦେଖି?
ହଁ ପରା।
କୋଉଠି କି?
ସାଆନ୍ତେ।
ହଁ।
ଏ ସୁନାଖଳା।
ସୁନାଖଳାରେ ଫିଲ୍ମ ହଉଛି?
ହଁ ସାଆନ୍ତେ।
ଝିଅ।
ସାଆନ୍ତେ।
ସନା ଆସିଥିଲା?
ସାଆନ୍ତେ, ଆଇଛନ୍ତି ସେ?
ହଁ।
ସାଆନ୍ତେ, ଆଜି ବାଡେଇକି ମୋର ଫଟେଇ ଦବ ସାଆନ୍ତେ।
କଣ ପଠେଇ ଦବ?
ସାଆନ୍ତେ।
ହଁ।
ମୁଁ ନ କହିକି ପଳେଇଥିଲି ସିନେମା ଦେଖିବାକୁ।
ହଁ।
ଆଇ ଯେତେବେଳେ ମୋର ଆଜି ଫଟେଇ ଦବ ସେ।
ଝିଅ।
ସାଆନ୍ତେ।
ଭାରି ଚିକଣିଆ ଦେଖି ଯାଉଛୁ। ତୋର ଦେଖି ଗୋଟେ ଗୀତ ଗାଇବାକୁ ଇଚ୍ଛା ହେଲାଣି ଆଉ।
ସାଆନ୍ତେ, ମୋ ପାଇଁ?
ହଁ।
ସାଆନ୍ତେ, ଗାଆନ୍ତୁ।
ଏତେ ସୁନ୍ଦରୀ କେମିତି ହେଲ, କୋଉ ପାଣିରେ ଗାଧଉଥିଲ?
ସାଆନ୍ତେ, ସେତିକି ଥାଉ। ସାଆନ୍ତେ।
ହଁ।
ମତେ ଗୋଟେ କଥା କହିଲ, ସେ କେତେବେଳୁ ଆଇଲେଣି?
ସେ ଅଧଘଣ୍ଟା ହେଲା ଆସିଲାଣି।
ଅଧଘଣ୍ଟେ ହେଲା ଆସିଲେଣି?
ହଁ।
ସାଆନ୍ତେ।
ହଁ।
ତାହେଲେ ମୁଁ ଯାଉଛି।
ହଁ ହଁ, ଯା ଯା ଯା।
ସାଆନ୍ତେ।
ହଁ।
ତମେ ଟିକେ ମୋ ପଛରେ ଆସୁନ।
ମୁଁ କାହିଁ ଯିବି?
ସାଆନ୍ତେ।
ହଁ।
ଝିଅ ପିଲାଟା।
ହଁ।
ଭୟ ଲାଗୁଛି ଯିବାକୁ।
ଭୟ ଲାଗୁଛି?
ହଁ ସାଆନ୍ତେ।
ମୁଁ ଯିବି?
ହଁ ସାଆନ୍ତେ।
ଯିବି?
ହଁ ସାଆନ୍ତେ, ଆସ।
ହଁ ହଁ, ଯାଉଛି।
ତାହେଲେ ଆସ।
ହଁ ହଁ, ଯାଉଛି।
ଏଠି ସାଆନ୍ତେ।
ହଁ।
ମୋ ଘରେ କଣ ଗୋଟେ ତାଲା ଝୁଲିଛି ସାଆନ୍ତେ।
ତାଲା ଝୁଲିଛି?
ହଁ ସାଆନ୍ତେ।
କାହିଁ, ତୁ ଖୋଲିକି ଯାଇଥିଲୁ କି?
ଖୋଲିକି ଯାଇଥିଲି ସାଆନ୍ତେ।
କାହିଁକି?
ଭାଙ୍ଗିକି ପଶି ଯାଇଛି ସାଆନ୍ତେ।
ତାକୁ ଭାଙ୍ଗିକି କିଏ ଘର ଭିତରେ ବସିଛି?
ହଁ ସାଆନ୍ତେ।
ତୋ ଘର ଭିତରେ ବସିଛି?
ହଁ ସାଆନ୍ତେ।
ଡାକିଲୁ ଡାକିଲୁ, କିଏ ସିଏ?
ମୋ ଘର ଭିତରେ କିଏ ଅଛି? କବାଟ ଖୋଲ। ମୋ ଘର ଭିତରେ କିଏ ଅଛି? କବାଟ ଖୋଲ। ସାଆନ୍ତେ, କେହି ଶୁଣୁନାହାନ୍ତି ସାଆନ୍ତେ।
ଖୋଲୁନି?
ନା ସାଆନ୍ତେ।
ଟିକେ କଅଁଳେଇକି ଡାକିଲୁ।
କଣ ଡାକିବି?
ହଁ, କାଳେ ଖୋଲିଦବ।
ସାଆନ୍ତେ, ମୁଁ ଗୋଟେ ଗୀତ ଜାଣିଛି ସାଆନ୍ତେ।
ହଁ?
ହଁ ସାଆନ୍ତେ।
ଗୀତ ଶିଖି ଯାଇଛୁ? ହଁ ହଁ ହଁ, ବୋଲିଲୁ ଦେଖି ଦେଖି।
ମୋ ଘର ଭିତରେ କିଏ ସେ ଅଛ ହେ, କବାଟ। ଘର ଭିତରେ କିଏ ସେ ଅଛ ହେ, କବାଟ। ତମେ ଯଦି ମୋର ଧର୍ମ ଭାଇନା, କରିଦେବି ଟିକେ ଗେଲ। ତମେ ଯଦି ମୋର ଧର୍ମ ଭାଇନା, କରିଦେବି ଟିକେ ଗେଲ। ମୋ ଘର ଭିତରେ କିଏ ସେ ଅଛ ହେ, କବାଟ। ତମେ ଯଦି ମୋର ବୁଢ଼ାକୁ କହିବ, ଦବରି ଠେଙ୍ଗା ବାହାର। ତମେ ଯଦି ମୋର ବୁଢ଼ାକୁ କହିବ, ଦବରି ଠେଙ୍ଗା ବାହାର। ମୋ ଘର ଭିତରେ କିଏ ସେ ଅଛ ହେ, କବାଟ। ସାଆନ୍ତେ।
ହଁ।
ତୁମେ କହିଲ, ମୁଁ ଡାକିଲି।
ହଁ।
ହେଲେ କେହି ଶୁଣୁନାହାନ୍ତି ସାନ୍ତେ।
ଶୁଣୁନି?
ନାଇଁ ସାନ୍ତେ।
ଝିଅ।
ସାନ୍ତେ।
ଭାଙ୍ଗି ଦଉନୁ।
ସାନ୍ତେ, ଭାଙ୍ଗିଦେବି?
ହଁ।
ସାନ୍ତେ, ଜାଣିଛି ଯୋଉ ସଜନା କାଠରେ ତିଆରି କବାଟ, ଯଦି ଭାଙ୍ଗିଦେବି, ତମେ ତ ଜାଣିଛ ତାଙ୍କର ଯୋଉ ରୋଜଗାର, ମୂଳରୁ ସାନ୍ତେ ମେଲା ପଡିବ ସାନ୍ତେ।
କାହିଁକି ମିଲୁ ଭାଇ ସଜନା କାଠ ନୁହଁ, ସେ ଗୋଟେ କଦଳୀ ଗଛରେ ଦେବେ।
ସାନ୍ତେ, ଦେବେ?
ହଁ।
ତାହେଲେ ମିଲୁ ଭାଇ କଥା ଭାଙ୍ଗି ମୁଁ କବାଟ ଭାଙ୍ଗୁଛି।
ହଁ ହଁ ହଁ।
ତାହେଲେ ଭାଙ୍ଗିବି ତ?
ହଁ।
ତାହେଲେ ଭାଙ୍ଗୁଛି।
ଭାଙ୍ଗେ, ଭାଙ୍ଗେ, ଭାଙ୍ଗେ।
ତମ ନାଲି ଆବାଜ ଫଟଉଛି। ମୋ ଘର ଭିତରେ କି ଅଛ, କବାଟ ଖୋଲ। ମୋ ଘର ଭିତରେ କି ଅଛ, କବାଟ ଖୋଲୁ ନା, ଖୋଲୁ ନା।
ଓ ସାନ୍ତେ।
ହଁ।
ଭିତରେ ଗୋଟେ ମାଇ କୁତି ପଶିଗଲା।
କଣଟେ ପଶି ଯାଇଛି?
ମାଇ କୁତି।
ଆରେ ବାଡ଼, ବାଡ଼ ତାକୁ, କୁଆଡ଼େ ସେ ଗଲା ସେ, ତାକୁ ବାଡ଼।
ହଁ, ଉପରେ ଚଢିଗଲା।
ଉପରେ ଚଢିଗଲା?
ହଁ ପରା।
ସୋନା।
ସାନ୍ତେ।
ସେ ତୋ ଉପରେ ଚଢିଗଲା?
ସାନ୍ତେ।
ହଁ।
ମୁଁ ତ ଟିକେ ମାରି ଦେଇଥିଲି। ଟିକେ ନିଶା ହେଇକି ଶୋଇ ପଡିଛି। ଆସିକି ଟାଙ୍କ ଟେକିକି ମୋରି ଉପରେ ଆଉ।
ହଁ, ଦେଖିଲୁ, ଦେଖିଲୁ, ସେ ଗଲା।
ଗାଈ ପକେଇଲାଣି। ନା ଗାଈ ଫାଇ ନହେଲେ ପଶିଗଲେ କି?
ଗାଈ ପଶି ଯାଇଛି, ଦେଖିଲୁ?
ଟିକେ ଦେଖେ, ଖୋଜେ।
ହଁ ହଁ ହଁ।
ବାପା, ସାନ୍ତେ। ଗାଈ ନୁହଁ କି କୁତି ନୁହଁ।
ଆଉ?
ଆଉ ଅଙ୍ଗନବାଡି ଦିଦି ଆଇଛନ୍ତି।
ଦିଦି ଆସିଛନ୍ତି? କାହିଁକି?
ଅଣ୍ଡା ଦେବେ, ଅଣ୍ଡା ଦେବେ।
ଅଣ୍ଡା ଦେବାକୁ?
କାଲି ଛତୁଆଟା ଆଣିଥିଲି।
ଅଣ୍ଡା ପାଇନୁ?
ନା।
ହଁ, ତାହେଲେ ଦିଦି ଆସିଛନ୍ତି, ତାହେଲେ ପଚାରିଲୁ।
ଟିକେ ଅଣ୍ଡାଟା ମାଗି ଦଉ।
ହଁ, ମାଗି, ମାଗି।
ଆ ଦିଦି, କିଏ କି?
ବାଡ଼ିଖିଆ, ଚିହ୍ନା ନାହିଁ କି ଜଣା ନାହିଁ, କହିଲା ଦିଦି କିଏ କି?
ସାନ୍ତେ।
ହଁ।
ଇଏ କଣ ବକୁଛି?
ତୁ ଟିକେ କଅଁଳେଇକି ସିନା ଡାକିଲେ ହବ।
ଓହୋ, ଟିକେ କଅଁଳେଇକି ଡାକିଆ। ଦିଦି, ତମ ମୁଖ ଟିକେ ଦେଖଉନ।
ମୁଖ ଦେଖେଇବି?
ଆଉ?
କେତେବେଳୁ କହିଲେ ତ ମୁଁ କେତେବେଳୁ ଦେଖେଇ ସାରନ୍ତେଣି।
ଯାହା ହଉ।
ହେଇଟି?
ହଁ।
ତାହେଲେ ଟେକିବି?
ଟିକେ ଟେକୁନ।
ଟେକିବି?
ଟେକ।
ଏଇଠି ଦେଖ।
ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚିଲେ ତୁ, ଖୋଜୁଛି ଖାଲି ମୁଁ ତତେ।
ସପନ ଦେଖୁଛି ତତେ, ପାଉଛି ଆଜି କି ସତେ, ପାଖରେ ନଥିଲେ ପାଗଳ ହଉଛି କେତେ।
ହଲ ହଲ ହଲି ତୋର ଇ କି ବେଶ?
ଏଠି ଯାହା ହେଇଛି ବେଶ ଫେଶ ଛାଡ଼, ମୁଁ ଗୋଟେ ଜିନିଷ ହବାକୁ ଭୁଲି ଯାଇଛି।
କଣ ହେଇନୁ?
ଗୋଟେ ବିସ୍କୁଟ ହଉଛି।
ବଜାତ ମାଇକିନା, ବିସ୍କୁଟ ନା ପାଉରୁଟି?
ତମର ଗୋଟେ କାଣ୍ଡ ଜ୍ଞାନ ନାହିଁ, ଏତେ ଲୋକ ବଇଛନ୍ତି, ମୋ ତାଙ୍କରେ ବାଡଉଛ।
ତୋର ଗୋଟେ ବିସ୍କୁଟ ଦୁହାଉଛୁ ହଲ ବଜାତି ମାଇକିନା।
ମୁଁ କାଇଁ ବାଡେଇଲ କହିଲ?
ତୁ କୁଆ ଯାଇଥିଲୁ ଆଉ କହିବୁ?
କାଇଁ ମତେ ଖୋଜୁଥିଲ କି?
ଖୋଜି ନଥିବି?
ଡାକୁଥିଲ?
ପଚାରି ଉଠି ଏ ଗାଁ ଭାଇ ମାନଙ୍କୁ ପଚାରେ।
ମୁଁ ତାଙ୍କୁ ପଚାରେ।
ଖୋଜି ଖୋଜି କିଏ ଅଣା ଆଇତେ।
ଡାକିଲ କି ତମେ ମୋର ଖାଲି ବାପା, ତମେ ମୋର ଖାଲି ବାପା। ଡାକିଲ କି ତମେ ମୋର ଖାଲି ବାପା, ତମେ ମୋର ଖାଲି ବାପା। ଯାଇଥିଲି ମୁହିଁ ବାପା ଘର ଚାଲି, ଯାଇଥିଲି ମୁହିଁ ବାପା ଘର ଚାଲି, ଫେରିଛି ମୁଁ ଏକା ଏକା। ଡାକିଲ କି? ଏଠି ଆଉ ଗୋଟେ କଥା ଜାଣିଛ? ଚିଠି ଦେଇଥିଲା ମୋର ବଡ ପା, ଚିଠି ପଡିଲା ସେ ଛତର ଟୋକା।
ତାହେଲେ ତୋ ବାପା ତ ମୂଳ।
ଅଙ୍ଗନବାଡି ଯାଇନି, ସିଏ ଶଳା ଚିଠି ଲେଖି ପାଇଲା।
ତମେ ଜାଣିଛ, ମୋ ବାପାଙ୍କର ପୁରା କଲେକ୍ଟର ହବାର ଥିଲା।
କଲେକ୍ଟର?
ହଁ।
ହେଉ ହଉ ରହିଗଲା ବୋଧେ।
ଏଇଠି ଆହୁରି ଅଛି।
ଆହୁରି ଅଛି?
ହଁ।
ଟିକେ କହିଦେ।
ଚିଠି ଦେଇଥିଲା ମୋର ବଡ ପା, ଚିଠି ପଢିଲା ସେ ଛତର ଟୋକା। ଯାଇଥିଲି ମୁହିଁ ବାପା ଘର ଚାଲି, ଯାଇଥିଲି ମୁହିଁ ବାପା ଘର ଚାଲି, ଫେରିଛି ମୁଁ ଏକା ଏକା, ଡାକିଲା। ହେଇଟି ଆଉ ଗୋଟେ ବଡ କଥାଟେ ଅଛି।
ଆଉ ଗୋଟେ ବଡ କଥା?
ଜାଣିଛ, ବାପାକୁ ମୋହର ଏଡେ ବେମାର, ବୋଉକୁ ମୋହର ଟେମ୍ପରେଚର। ବାପାକୁ ମୋହର ଏଡେ ବେମାର, ବୋଉକୁ ମୋହର ଟେମ୍ପରେଚର। ଯାଇଥିଲି ମୁହିଁ ବାପା ଘର ଚାଲି, ଯାଇଥିଲି ମୁହିଁ ବାପା ଘର ଚାଲି, ଫେରିଛି ମୁଁ ଏକା ଏକା, ଡାକିଲା।
ହଲୋ, ଏ ତୋ ବୋଉକୁ ଏଡା ବଡ ବେମାର ହେଲା, ଟିକେ କହିଦେଇଥିଲେ ମୁଁ ଗୋଟେ କଲିକତାରୁ ଏଡ଼ିକି ବଡ ଗୋଟେ ସେଉ ଆଣିନଥାନ୍ତି?
ମୋର ଜୁଆଇଁ ପୁଣି ସେତିକି ଥାଉ।
ହଁ, ହଉ, ତୁ ଆଉ ଭଦ୍ରଲୋକି ହେଇକି ଏଠାଇ ମତେ ପାଲେଇକି ପଚାରୁଛି ମାଇକିନା, ଅସଲ କଥା କହୁନି, ଇଆଡୁ ମତେ ଭୁଲଉଛି ଆଉ।
ତମେ ବାଡେଇଲ କହିଲ।
ତୁ ଆଉ କୁଆଡେ ଯାଇଥିଲୁ ଆଗ କହ।
ହେଇଟି ମତେ କଣ ପାଇଁ ଖୋଜୁଥିଲ ମତେ?
ତୁ ଆଗ କୁଆଡେ ଯାଇଥିଲୁ କହ, ଗାଁ ସେବା କରିବା ନାହିଁ, ତୁ ଯାଇଥିଲୁ କୁଆଡେ କହ।
ଗାଁ ସେବା ହଉନି?
ଆଲୋ ହଉଛି।
ତମେ ଜାଣିଲ କି? ତୁମେ ତ କଲିକତାରେ ରହିଲ, ଏ ଗାଁ କଥା ଜାଣିବ କିନ୍ତୁ ବୋଲଗଡ଼ ଗାଁ କଥା?
ଆରେ ମୁଁ ପଚାରି
ପଚାରିଦବା, ପଚାରିଦବା, ବ୍ୟସ୍ତ କଣ ପାଇଁ?
ଶଳା ମୁହଁ
ମାଉସୀ, ମୁଁ ତମ ସେବା କରୁନି?
ଦେଖି କିଏ କହୁଛି, ମୁଁ ଟିକେ ଦେଖେ, କହ।
ମାଉସୀ ମାନେ ମୋ ସପକ୍ଷରେ ଅଛନ୍ତି, କିନ୍ତୁ ତମକୁ ଡରିବି। ମଉସା ମାନେ ମୋର ଅଛନ୍ତି, ଯା, ମଉସା ମାନେ ମୋର ଅଛନ୍ତି। ମଉସା, ମୁଁ ତମ ସେବା କରୁଛି ନା କରୁନି? ହେଇଟି ମଉସା ମୋ ସପକ୍ଷରେ।
ବୟସ ଆଉ ଅଛି ନା? ନାଇଁ, ବୟସ ଅଛି ତ ଆମର ସେବା କରିବାର। ବାବା ରେ ପାନ ମାନିବାକୁ ପଡିବ। ଆରେ ତୁ ଭୁଲାନି। ଆରେ ଶୁଣଲ ତ ଚାରି ଲୋଡ଼ା ନାହିଁ ମୋର ତୋପରି ନାରୀ, ରଜ କିଲୋ ଆଲୋ ରଜ କିଲୋ, ଯାଅ ଯାଅ ମୋ ଘରୁ ବାହାରି ରଜ।
ଆଜି ତ ଛାଡ଼ିବିନି।
ଛାଡ଼ିବୁନି?
କରେନା ବେଶୀ ଚଟର, ମୁହଁ ଭାଙ୍ଗି ଦେବି ଥୋବର ତୋର। ରଜ କରେ, ଆରେ ରଜ କରେ, ଦେଶିଆ ପିଲା ଦେଖାଉ ଚାତର, ରଜ କରେ। ବାଡ଼ିଖିଆ ତୋର ଦିହ ନା ବାଡ଼ିଖିଆ ପଥର।
ହଁ ସାନ୍ତେ, ଯାଉ, ଗରମ ହଉଥିଲା, ଟିକେ ଏସି ଲାଗିଗଲା।
ବେଲଜ୍ଜା ବାଡ଼ିଖିଆକୁ ଲାଜ ଟିକେ ଅଛି।
ସେଟା ଇଲେକ୍ଟ୍ରିକ ବିଲ୍ ଦବାକୁ ପଡୁନି। ଯାହା ହଉ, ଭଲ ଏସି ଖଣ୍ଡେ ଲଗେଇଛି ଆଉ ନାଇଁ କି? ଯାହା ହଉ, ଶାଲି ମାଇକିନା, ବଜାଜ ମାଇକିନା, ଇଆଡ଼ା ଇଆଡ଼ା।
ଧରି ପକା, ଧରି ପକା, ଧରି ପକା, ଧରି ପକା, ଧରି ପକା।
କଣ ଗୋଟେ କାନ୍ଧରେ ହାତ ପକଉଛୁ? ବେଷ୍ଟିଜି ତୋର ନାହିଁ କିଲୋ? ଯାହାହେଲେ ମୋର ବଡ ଗୋଟେ ସାବିତ୍ରୀ କରିଥିଲୁ ତୋ ବାପା ଆଣିଥିଲେ ଶାଢୀ।
ଏଇଟା ମୋ ବାପା ଦେଇଛନ୍ତି।
ତୋ ବାପା ଦେଇଛନ୍ତି? ଶଳା ଦିନେ ଗଲେ ମାଟି କାମକୁ 20 ଦିନ ବାଉଛି, ଆକୁ ଦବ ଶାଢୀ।
ତମେ ମତେ ଦେଇଥିଲ?
ନା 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 ନା।
ତମେ ଦେଇନ କି?
ମୁଁ ଦେଇଛି। ମୁଁ ଯୋଉ ଏଠେଇ ଆଗ ପଛ କରିକି ଯୋଉ ପଇସା ପଠାଉଛି।
ହେଇଟି।
କିଏ ନଉଛି?
ତମେ ତ କଲିକତାରେ ରହିଲ, ମୁଁ କେମିତି ଚଳେ?
କିଏ ଚଳେ? ଚାଲି ମାଇକିନା, ତୋ ବଜାଜ ଫଟେଇ ଦେବି, ଜାଣିଛୁ ନା ମୋ କଥା? ଇଆଡ଼େ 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 ଯିବୁନି।
ମୁଁ ସେଇ ମଉସାଙ୍କ ସେଥିରେ ଯିବି।
ଆଲେ ଦଳେଇ ଦଳ ବେହେରା ପଧା ସାମନ୍ତ ଜେନା ପାଇକର, ରଜ କିଲୋ ଆଲୋ ରଜ କିଲୋ, ତାଙ୍କ ଲୁଗା ପଡ଼ିଥିଲା ପର।
କେତେ ପୁରୁଷ ବଇଛନ୍ତି, କେତେ ମହିଳା ବଇଛନ୍ତି। ଡାଇରେକ୍ଟ ସୁଭଦ୍ରା ଯୋଜନା ସମସ୍ତେ ପାଇଛନ୍ତି।
ହଁ।
ଡାଇରେକ୍ଟ ସରକାରଙ୍କ ପାଖକୁ ଯିବେ।
ଯିବ।
ଦେଖ କେତେ ବଇଛନ୍ତି, ସମସ୍ତେ ମୋ ସପକ୍ଷରେ। ମାଉସୀ ମାନେ ମୋ ସପକ୍ଷରେ ଅଛ ତ? ହସିଲେ ମାଉସୀ ମାନେ, ହସିଲେ, ମୋ ସପକ୍ଷରେ ଅଛନ୍ତି।
ମୂଳରୁ।
ଆରେ ବାଡ଼ିଖିଆ ଶୁଣେ, ବୋପା ଘରେ ଗଲେ ଝିଅ ଚଚାରି କେ ମନ ହୋଇଲା କୁହ, ରଜ କରେ ଆରେ ରଜ କରେ, ପୋଡୁ ତୋର ପୋଡ଼ା ମୁହଁ ବାଡ଼ିଖିଆ।
ଭିଡ଼ି ଭିଡ଼ି ଭିଡ଼ି।
ବାଡ଼ିଖିଆ ଗୋଟେ ଲାଜ ଅଛି।
କି ମନ୍ତ୍ର ଜାଣିଛୁ? ହଁ, ମୁଁ ଯେତେ ବଟିକା ମନ୍ତ୍ର ଖାଇଲି କିଛି ଭଲ ହେଲାନି। ତୁ ଜାଣିଛୁ, ମାନିବାକୁ ପଡିବ ତୋତେ। ଯାହା ହଉ। ଓହୋ।
ବାଡ଼ିଖିଆ ଆଜି ନାଲିଆ ଭାଇ ଫୁଟେଇବି।
ତୋ ଧରମ ଭାଇ ଆଇଥିଲା?
ଆଇଥିଲା।
କୁଆ ଗଲା ସିଏ?
ମୁଁ ଜାଣିନି, ସତରେ ଆଇଥିଲେ?
ଶଳା।
ଆଇଥିଲେ।
ଆଇଥିଲା ମାନେ ଶଳା ଦେଖା ହେଇଥିଲା?
ହଁ ମା।
ମୁଁ ଜାଣିପାରିଲିନି।
ହେଇଟି।
ହଁ।
ଦେଖୁନ, ସେଇଠି ଆସୁଛନ୍ତି ପରା।
ତୁମର ଶଳା ତା ମା ପେଟରୁ ଭାଇ।
ସେ ମୋ ଧରମ ଭାଇ।
ଧରମ ଭାଇ?
ହଁ।
ଶଳା, ତୋର ଆଉ କୋଉଠି ଇଞ୍ଜିନ ପାଇଲାନି ଯେ ଗୋଟେ ବୁଢା ଇଞ୍ଜିନ କି ଧଇଲୁ?
ଯାହା ହଉଛ ତମେ?
କଣ ହେଲା?
ଯାହା ହଉଛ ତମେ?
କଣ କଲ?
ଯାହା ହଉଛ ତମେ?
ନାଇଁ, କଣ କଲ? ନାଇଁ, ବୁଢା ବୋଲି କହିଦେଲ।
ନା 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 ନା।
କଣ?
ବୟସଟା।
ସେଟା ବୁଢା।
ଆଉ
ଆରେ, ବୁଢା ହେଲେ କଣ ତେନ୍ତୁଳି ଖଟା କମିଯିବ?
ନା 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 ନା।
ଏଇ, ଆ କବି ଲେଖିଛନ୍ତି।
ଲେଖିଲେ କବି?
ହଁ।
କବି ଲେଖିଛନ୍ତି?
ଆ ବୁଢା ମାନେ ହେଲେ ଗାତୁଆ ଗୋଖର, ଜାକି ଜୁକି ଚଳିଥିବେ, ବାବାମାନେ ଜାକି ଜୁକି ଚଳିଥିବେ। ଜାପାନୀ ତେଲର ଟୋପାଏ ପଡ଼ିଲେ ଫାଟିଡ଼ି ଉଠିବେ।
ଭାଇ।
ଓ।
କହିଲ।
ନା, ମତେ କଣ ବୁଢା କାହିଁକି କହିଲା?
ନାଇଁ, କିଏ କହିଲା?
ତୋ ଭାଇ ଶଳା ଆଇଛି, ଟିକେ ଚର୍ଚ୍ଚା କରିବୁନି?
ଆଉ ବୁଢା ଦିନେ ବୁଢା କହିବୁ ନାହିଁ?
ନା ନା।
ଆରେ, ତୁ 6 ମାସ ହେଲା ନଥିଲୁ, ମୁଁ ତାକୁ ଚଳେଇଛି।
ସତ କଥା କହିଛି। ତମେ ତ କଲିକତା ଗଲ, କେନ୍ ଚଳେ ହେଲେ ଗୋଟେ ଧରମ ଭାଇ କରିଦେଇଛି।
ସତରେ?
ହଁ।
ଯାହା ହଉ, ତୋ ଇଞ୍ଜିନ କି ମାନିବାକୁ ପଡିବ।
ହେଇଟି ତମେ ତ ଗପନି, ମୋ ଧରମ ଭାଇ ଆଇଛନ୍ତି, ତାଙ୍କ ପାଇଁ ଥଣ୍ଡା କି ଗରମ କିଛି
ନା ନା, ମୁଁ ଟିକେ ଗରମ ଦେବି ନା।
ନାଇଁ।
ଥଣ୍ଡା ନୁହଁ, ଟିକେ ଗରମ ଚା କରିକି ଦେବି।
ଚାହା?
ହଁ।
ନାଇଁ ନାଇଁ, ରହ। ଆରେ, ଏତେ ଗରମରେ ମୁଁ ଚା ଖାଇବି ନାହିଁ। ଏ ଥଣ୍ଡା ଫଣ୍ଡା ହବ ଯଦି ଟିକେ ଆଣିକି ଦେଇଦ।
ନା ନା, ମୁଁ ଦେବି ନା।
ଥାଉ।
ସମ୍ମାନ ମୋର ନାହିଁ।
ଥଣ୍ଡା ଖାଇବି ନାହିଁ।
ମୁଁ ତ ନଥିଲେ କିଛି ହବନି।
ଚଳେଇଛ।
ହଁ।
ମୁଁ ଗୋଟେ ଦିନ ଚଳେଇବିନି?
ଏ ରହ।
ଦଉଛ ତମେ। ମୁଁ ଦେବିନି?
ଏ ରହ। ରହ, ଟିକେ ଶୁଣ।
ନାଇଁ, ଦେବି ଦେବି।
ଆରେ, କେତେ ପରବରେ।
ସବୁ ଶାଢ଼ୀ, ସବୁ ଛାୟା ବ୍ଲାଉଜ ସବୁ ଆଣିକି ମୁଁ ଦେଇଛି।
କଣ ଦେଇଥିବୁ ଜଣା ପଡୁଛି।
ଏଠି ସନା ଭାଇ, ଏ ମୁଁ ଗୋଟେ ଶାଢ଼ୀଟି ଆଣିଛି। ହଁ, ମୋ ବେଗ ଭିତରେ ଦେଖିଲୁ।
ଦେଖି।
ବା ଗୋଟେ ଶାଢ଼ୀଟେ ଅଛି।
ଦେଖି ଦେଖି ଦେଖି।
ଯଦି ହଲା ହଲି ଦେଖେଇ ଦବୁଟି।
ଦେଖ ଦେଖ ଦେଖ, ବାବାରେ।
ଭାଇ, ଏଇଟା ମୋ ପାଇଁ ଆଣିଛ? ଏଇଟା ମୋ ପାଇଁ ଆଣିଛ ଭାଇ।
ହୀରା ଲାଗିଛି ନା କଣ କିରେ?
ହଁ, ହୀରା ଲାଗିଛି ଏଠି।
ବାବା।
ଆରେ, ଆଉ କଣ ମୁଁ ତୁଛା ଆସିବି?
ମୋତି ମାଣିକ ଲାଗିଛି।
ନା ନା।
ଗୋଟେ ଶାଢ଼ୀଟେ ଆଣିଛି।
ତୁ ଚୁଚା ଆସିବା ଲୋକ।
ଆହୁରି ପାନିଆ ଦର୍ପଣ ଯୋଡ଼େ ଆଣିଛି।
ଆରେ, ମୁଣ୍ଡରେ ବାଳ ନାହିଁ, ପାନିଆ ମାରୁଛୁ ସାଇଁ ସାଇଁ।
ଆଉ ମୁଁ ମୋ ଭଉଣୀ ପାଇଁ ଆଣିଛି।
ଆଉ ନା ନା, ତୁ ନେଇଯା, ଟିକେ ଗରମ।
ଆଉ ମୋ ଭଉଣୀ ଟିକେ କୁଣ୍ଡେଇ ଦେଲା।
ଧରି ପକା, ଧରି ପକା, ଧରି ପକା, ଧରି ପକା, ଧରି ପକା।
କହିକି ତାକୁ କୁଣ୍ଢେଇଲା ଯାଇକି।
ହଉ।
ଶଳା ବଜା ମାଇକିନା, ମୁଁ ତ ଘଇତାରି ଠିଆ ହେଇଛି, ଖାଇବା ନାହିଁ।
ହଲା ହଲି।
ଭାଇ ଭଉଣୀ ତ।
ହଲା ହଲି ରାଉତା ଟିକେ, ମୁଁ ହଲା ହଲି କି କହିଦେଇକି ଯିବି।
କହିଦେଇକି
ଭାଇ।
ସିଏ ଆଉ ସମ୍ଭାଳୁ ନାହିଁ।
ଭାଇ।
ହଁ, ମୁଁ ଯାହା ଦେଖିଲେ ମତେ ବାଡ଼େଇ ପକେଇବ। ମୁଁ ବିଦାୟ ନେଇ ଯାଉଛି।
ହଁ, ନାଇଁ ନାଇଁ, ଗରମ କି ଥଣ୍ଡା ନେଇକି ଯିବ।
ଆଉ ମୁଁ ରଜକୁ ଦେଖା ହେବି।
ଟିକେ ଗରମ ନେଇଯା, ଗରମ।
ପହିଲି ରଜ ଦିନ ଯା। ହଲା ହଲି ଆଲା ବାଡ଼େଇ ପକେଇଲା ଲୋ।
ଭାଇ, ଯଥାଶୀଘ୍ର ପଳା, ନହେଲେ ବାଡ଼ି ଫଟେଇ ଦବ।
ରହ, ରହ। ଆରେ, 6 ମାସ ହେଲା ସମ୍ଭାଳିଛି। ଏ ପାହାଡ଼କୁ ମୁଁ ଡରିଛି? ହଁ, ସେ ହେବି ପାହାଡ଼ ଦେଲେ ହଲଚଲ ହବ ନାହିଁ। କଣ ବୋଲି ଭାବିଲୁ କି? ସେଟା ବୁଢା ଦେଖୁଛୁ ମତେ? ହଁ, ସେ 18 ଖଣ୍ଡ ଶଗଡ଼ ପାର କରିବା ଲୋକ ମୁଁ। ମତେ ଚିହ୍ନିନୁ?
ତୁ ପାହାର ଦେଇ ଦେଇ ଆଇଛୁ 6 ମାସେ।
ଆଜି ଯାଉଛି, ପୁଣି ରଜକୁ ଆଇଲେ ଦେଖା ହବା।
ହଁ ଭାଇ, ତମେ ଏବେ ଯା।
ଯାଉଛି, ହଲାଲି। ହଉ, ତାକୁ ଟିକେ ବୁଝେଇ ଦବୁ।
ହଁ, ମୁଁ ବୁଝେଇଦେବି, ତମେ ଯା।
ବହୁତ ରାଗି ଗଲାଣି।
ହଁ ଭାଇ।
ମୋ
ଯିବୁ ନା ଏଇନା ଦେବି ଆହୁରି ବେ।
ବିଦେଶରୁ ତ ଫେରିଛନ୍ତି ତ।
ହଁ।
ଖାଇନାହାନ୍ତି, ହେଲେ ପେଟ ଗରମ ହେଇଯାଇଛି।
ଆଉ ମୁଁ ବି ବିଦେଶରୁ ଆଇଛି, ତୋ ପାଇଁ ଯାଇଥିଲି ସୁନା କାଳରେ।
ହଉଛନ୍ତି ଆଉ ମୁଁ ଭଗବା ପିଲା ଆଉ।
ହଉ, ଯାଉଛି।
ହଉ ଭାଇ।
ତା ଦୁଃଖ ସୁଖ ହଉଛନ୍ତି, ମୁଁ ଭଗବା ପିଲା। ମା ମା।
ନାଇଁ।
ଆଲେ ତାକୁ ଧରେ ତ। ଧରିଥା।
ଧରିଛି।
ତାକୁ ଟିକେ ବୁଲେଇ ଦେ। ଯିବି। ହଉ ରେ ପୁଅ, ତୋର ମନେ ରହିଲା। ରଜକୁ ଆଇଲେ ତୋତେ ଦେଖିବି। କଣ ବୋଲି ଭାବିଲୁ କି ମତେ?
ବଜା।
ହଉ, ଯାଉଛି, ଦେଖିଦେବି ଯେ।
ଆଉଛୁ କଣ କିରେ, ଚାହାଁ ଚାହିଁ ହଉଛ?
ଯାଉଛି।
ବଜା।
ବାହା
ଆରେ ଭାଇ ସାଙ୍ଗେ ଗଲୁ, ଦିନକୁ କହି 2 ଦିନ ରହିଲୁ, ରଜ କିଲୋ ଆଲୋ ରଜ କିଲୋ, ମୋର ଜାତି କୂଳ ବୁଡ଼ାଇଲୁ ରଜ।
ବାଡ଼ିଖିଆ ବାହାଲା ବେଳ ଶାଢ଼ୀ ଦେଲଣୁ, ଶାଢ଼ୀ ଦେଲଣୁ। ଆରେ ମୋହର ଧରମ ଭାଇ ଯାଇଥିଲା ଟାଟା ନଗର, ସେହି ରଜ କରେ, ଆରେ ରଜ କରେ, ଏଇ ଶାଢ଼ୀ ଆଣିଥିଲା ମୋ ପାଇଁ ବାଡ଼ିଖିଆ। ଏଇଠି ମଉସା, ତମେ ତାକୁ ସାହାଯ୍ୟ କଲ, ତମ ଉପରେ।
ଅରେ, ବୁଢାଟା ହେଇକି ତା ମନ ସମ୍ଭାଳି ଉଠୁଛି ଖାଲି। ମୋ ଦେହ ଗରମ ହେଇଯିବନି?
ସିଏ ବି ମୋ ଭାଇ।
ଶଳା ବଜା ତୋ ଧରମ ଭାଇ?
ମୋ ଭାଇ। ସିଏ।
ନା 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 ନା, ସେ ଦେଖ ମୋ ପଟିଆ, ସେ କେନ୍ତା ହଉଛନ୍ତି।
ସିପା।
ଦେଖ ଦେଖ, ଭୋଟ ମୋ ଆଡେ ଆଉଛି।
ଭାଇ।
ହଁ। ନା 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 ନା, ଏ ଯୌବନ ଦେଖେଇଦେଲା ହବ ନା କଣ?
ନହେଲା।
ବିହନ।
ଏଇଟା ପଞ୍ଚାୟତରୁ ଆଣିଛ ବିହନ?
ହଁ, ଲାଜ କରନି, ଲାଜ କରନି।
ଏଇଟା କୋଉ ଚାରା ବେ?
ଅଙ୍ଗନବାଡି ଯାଉଛୁ?
ଆବେ, ଇଏ କୋଉ ଚାରା?
ଝିଅ।
1001।
ଝିଅ, ତୁ ଯାହା
ନା ନା ନା, ଇଏ ସୋନା ମସୁରୀ।
ଦୌଡ଼ିକି ପଳା।
ପଳା ପଳା, ନହେଲେ ଫଟେଇ ଦେବି। ପଳା ଯାଉ। ଆରେ ଶଳା, ବିହନ ଆଣି ଚୋରି ପଞ୍ଚାୟତରୁ ଆଉ।
ତୁ ଲୋକଙ୍କ ଘରେ ବାଡ଼େଇଛୁ, ତତେ ମୁଁ ଛାଡ଼ିବିନି। ହରେ ବାକ୍ଷା, ମୁଁ ତ ବୋପା ଘର ଗଲି ବୋଲି ଜଚାରି ହେଇଗଲି। କାହିଁ, ତମ ଅଯୋଧ୍ୟାପୁରରେ କଣ ହଉଛି ତୁ ଜାଣିନୁ?
କଣ ହଉଛି?
ଜାଣିନୁ?
ନା।
ଆରେ, ରାମ ରାବଣ ମାରିଲେ, ସେହି ସୀତାକୁ ସଙ୍ଗତେ ଆଣିଲେ। ରଜ କରେ, ଆରେ ରଜ କରେ, ସୋନ ବାଛିଣ ରାଣୀ କଲେ ରଜ କରେ।
ରାମ ତଟଇ ରଜା ରଜା ହୋଇ ତାଙ୍କୁ ନାହିଁ ତ ଲଜା। ରଜ କିଲୋ ଆଲୋ ରଜ କିଲୋ, କରିଛି ଜଚାରି ଭାରି ଯା।
ଏ ସମୟରେ ରାଜା ରାମଚନ୍ଦ୍ର ନଗ୍ର ବୁଲି ଆସିଥିଲେ। ରାଜା।